ଜଟଣୀ ରେ ଦିପାବଳୀ ପାଇଁ ମାହୋଲ ଗରମ। ଦୀପାବଳି ପାଇଁ ସାରା ଓଡ଼ିଶା ଚଳଚଞ୍ଚଳ ହୋଇଥିବା ବେଳେ ଜଟଣୀରେ ବାଣ ପାଇଁ ମାହୋଲ ସରଗରମ ହୋଇଉଠିଛି। ଖାଲି ଜଟଣୀ କାହିଁକି, ନୟାଗଡ଼, ପୁରୀ, କଟକ, ଭୁବନେଶ୍ୱର, ପିପିଲି, ନିମାପଡ଼ା ପ୍ରଭୃତି ଅଞ୍ଚଳରୁ ସୁଅ ଛୁଟିଛି ବାଣ ପାଇଁ। ଜଟଣୀର ଶରତ ପାଇକରାୟ ଷ୍ଟାଡିୟମରେ ସୁଲଭ ଦରରେ ସବୁ ପ୍ରକାର ସବୁଜ ବାଣ ମିଳୁଥିବାରୁ ଗ୍ରାହକଙ୍କ ଭିଡ଼ ଜମୁଛି।
ହେଉଛି ଲଳିତେଶ୍ୱର ବରାଳ, B44 counter number.
ଯେଉଁ ବାଣ କ୍ରେତାମାନଙ୍କ ପାଇଁ କ'ଣ ସୁବିଧା ରଖିଛନ୍ତି, କେମିତି କ'ଣ ଏ ବର୍ଷ?
ବାଣ ଆମର ହେଉଛି ହୋଲସେଲରେ ଦିଆହେଉଛି। ଆମେ ମଧ୍ୟ 30% ମାଇନସ୍ କରିକି ଦେଉଛୁ ଲୋକଙ୍କୁ। ଆମର ଦୁନିଆ ଭେରାଇଟି ଏ ବର୍ଷ ହେଉଛି, ବହୁତ କମ୍ପାନୀ ଆଣିଛୁ, ଷ୍ଟାଣ୍ଡାର୍ଡ଼ କମ୍ପାନୀ, କର୍ଣ୍ଣେସନ୍ କମ୍ପାନୀ, ତାଳସରୀ କମ୍ପାନୀ, ଆଉ ଏମିତି ବିଭିନ୍ନ ଭେରାଇଟି ଆମ ପାଖରେ ସବୁ ଜିନିଷର ଭେରାଇଟି ପାଇପାରିବେ।
ସବୁ ଦୋକାନର ଦର ଗୋଟେ ଅଛି ନା ଆପଣଙ୍କର କମ୍ ବହୁତ କିଛି ଅଛି?
ଆମର ତଥାପି ଆମେ ହେଉଛି କମ୍ରେ ଦେଉ ଲୋକମାନଙ୍କୁ।
ଶ୍ରୀନିବାସ ପ୍ରଧାନ, ଜଟଣୀ ବାଣ ବଜାର କମିଟିର ମୁଁ ଗୋଟେ ସଭ୍ୟ। ମୋର କାଉଣ୍ଟର ନମ୍ବର ହେଲା B5। କାଉଣ୍ଟର ନାଁ ହେଲା ମା ଜଟିଆଣୀ ବାଣ ଭଣ୍ଡାର। ଯିଏ ଜଟଣୀର ଆରାଧ୍ୟ ଦେବୀ ମା ଜଟାଣୀ, ତାଙ୍କ ନାମ ଅନୁସାରେ ମୋ କାଉଣ୍ଟର ନାମ ହେଇଛି।
କ'ଣ କହିବେ, ବର୍ତ୍ତମାନ ବାଣ ବେପାର କେମିତି କ'ଣ ଚାଲିଛି?
ବାଣ ବେପାର ଚଳିତ ବର୍ଷ ମୁଁ ଯାହା ଦେଖୁଛି, ଆଜିକି 2 ଦିନ ହେଲା ଆମର ବାଣ ଦୋକାନ ଖୋଲା ହେଲା, ଆଉ ବହୁତ ଭଲ ମଧ୍ୟ ସମୟ ଅନୁସାରେ ଯାହା ଭଲ ବେପାର ଚାଲିଛି, ଆଉ ଆଗକୁ ବହୁତ ଭଲ ବେପାର ହେବ ବୋଲି ମୁଁ ବହୁତ ଆଶା ରଖିଛି। ବେପାର ପୋଜିସନ୍ ଯାହା, କାରଣ ଚଳିତ ବର୍ଷ ଯାହା ରେଟ୍ ଥିଲା ଏ ବର୍ଷ ମଧ୍ୟ ସେଇ ରେଟ୍ ଅଛି, ତଥାପି ଗୋଟେ ଗୋଟେ ଜିନିଷରେ ରେଟ୍ ମଧ୍ୟ କମିଛି। ତେଣୁକରି ଗ୍ରାହକମାନେ ବହୁତ ଆରାମସେ ବହୁତ ଖୁସିରେ ବି ବାଣ କିଣିକି ନେଇକି ଯାଉଛନ୍ତି।
ତ ବାଣ ଏ ବର୍ଷ ଶସ୍ତା ଅଛି ନା ରେଟ୍ ଅଛି ଅଧିକ?
ତ ମୁଁ କହିଲି ନା, ଗଲା ବର୍ଷ ଯାହା ଥିଲା ଏ ବର୍ଷ ସମାନ ରେଟ୍ ଅଛି, କିନ୍ତୁ କିଛି କିଛି ଆଇଟମ୍ ମଧ୍ୟ ରେଟ୍ ଟିକେ କମିଛି। ସେଥିପାଇଁ ଗ୍ରାହକମାନେ ଅତ୍ୟଧିକ ଖୁସି ଅଛନ୍ତି।
ଆପଣ ତ ବାଣ ବିକ୍ରି କରୁଛନ୍ତି, ସତର୍କ ବାର୍ତ୍ତା କ'ଣ ଦେବେ?
ସତର୍କବାର୍ତ୍ତା କହିଲେ ତ ଗୋଟାଏ ଜିନିଷ ମୂଳ ଲକ୍ଷ୍ୟ ହେଲା ବାୟୁ ପ୍ରଦୂଷଣ। ଭଲ ବାଣ ନିଅନ୍ତୁ, ଅଯଥା କମ୍ପାନୀର ବାଣ ଗୁଡ଼ା ନିଅନ୍ତୁନି, ବାୟୁ ପ୍ରଦୂଷଣ ବୃଦ୍ଧି ପାଏ। ତ ଆମର ଗ୍ରୀନ୍ କ୍ରାକର ଗୋଟେ ସିମ୍ବଲ୍ ଦେଇଛି କମ୍ପାନୀ, ଯେଉଁଟା ସରକାରଙ୍କ ଇଏ ଅନୁସାରେ, ତ ସେଇ ସିମ୍ବଲ୍ ଯେଉଁ ବାଣ ଉପରେ ଥିବ ମାର୍କ, ତ ସେଇ ବାଣ ନିଅନ୍ତୁ, ଅଯଥା ବାଣ ନିଅନ୍ତୁ ନାହିଁ, ବାୟୁ ପ୍ରଦୂଷଣ ଦୂଷିତ ହେବ।
ଧନ୍ୟବାଦ।
ଏଇ ବାଣ ବଜାର ସଂଘର ସଭାପତି।
କ'ଣ କହିବେ, ବର୍ତ୍ତମାନ ବାଣର ମାହୋଲ, ଆଉ 2 ଦିନ ପରେ ଦୀପାବଳି, ବାଣର ମାହୋଲ କେମିତି କ'ଣ ଅଛି?
ବାଣ ବର୍ତ୍ତମାନ ମାର୍କେଟ ପୁରା ଗରମ। 5 ଦିନ ହେଲା ଆମକୁ ମିଳିଛି ପରମିସନ୍ ବାଣ ବ୍ୟବସାୟ କରିବା ପାଇଁ। ଯେଉଁ ଭଳିଆ ଆମର ପାଗ ରହିଥିଲା, ବର୍ତ୍ତମାନ ପାଗ ବହୁତ ପରିବର୍ତ୍ତନ ହେଲାଣି, ଖରା ଆସିଲାଣି, ଯେଉଁଟାକି ପୁରା ସୁଟ୍ କରୁଛି ବାଣ ପାଇଁ। ମୁଁ ଅନୁରୋଧ କରିବି, ଯେଉଁମାନେ ବାଣ କିଣିବାକୁ ଆସୁଛନ୍ତି, ଜଟଣୀ ଶରତ ପାଇକରାୟ ଷ୍ଟାଡ଼ିୟମକୁ ଆସନ୍ତୁ। ସେଠି ପ୍ରାୟ 103ଟି ଦୋକାନ ଖୋଲା ହେଇଛି ଏବଂ ଆପଣ ମୂଲଚାଲ କରି ନିଅନ୍ତୁ, ନିଶ୍ଚିନ୍ତ ଭାବେ ଶସ୍ତା ରେଟ୍ରେ ବାଣ ମିଳିବ। ଏବଂ ଅନୁରୋଧ କରିବି, ଆପଣଙ୍କୁ ନିବେଦନ କରିବି କି ଆପଣ ଦେଶୀ ବାଣ ଫୁଟାନ୍ତୁ ନାହିଁ, ଯାହାଦ୍ୱାରା ଆମ ପରିବେଶ ପ୍ରଦୂଷଣ ହେଉଛି ଏବଂ ପରିବେଶ ନଷ୍ଟ ହେଉଛି। ତେଣୁ ଆପଣ ସରକାର ଅନୁଦାନ ପ୍ରାପ୍ତ ଯେଉଁ ରହିଛି ଆମର ଗ୍ରୀନ୍ କ୍ରାକର୍ସ, ସେଇ ବାଣ ହିଁ ଫୁଟାନ୍ତୁ। ଏବଂ ଆମର ପ୍ରଭୁ ଶ୍ରୀରାମ ଯେତେବେଳେ ମନ, ଆମେ ଜାଣିଛୁ କି ପ୍ରଭୁ ଶ୍ରୀରାମ ଯେତେବେଳେ ବନବାସ ସାରିକି ଫେରିକି ଆସିଥିଲେ, ତ ତାକୁ ଆମେ ଦୀପାବଳି ଭାବେ ପାଳନ କରୁ, ଦୀପ ଜାଳୁ। ଏବେ ଧୀରେ ଧୀରେ ଆଧୁନିକ ଯୁଗ ଆସିଲାଣି, ସେଥିରେ ଆମର ଟିକେ ପରିବର୍ତ୍ତନ ଆସିଲାଣି, ଟିକେ ବାଣ ଫୁଟୁଛେ। କିନ୍ତୁ ଆମେ ପରିବେଶକୁ ନଷ୍ଟ କରିକି ଆମେ କୌଣସି ମାନେ କାମ ଆମେ କରିବା ଦରକାର ନାହିଁ। ପରିବେଶ ବି ବଞ୍ଚିବ, ପରମ୍ପରା ବି ବଞ୍ଚିବ, ସଂସ୍କୃତି ବଞ୍ଚିବ ଏବଂ ବାଣ ବ୍ୟବସାୟୀ ଭାଇମାନେ ଯେଉଁ ବାଣ ବିକୁଛନ୍ତି ସିଏ ବି ବଞ୍ଚିବେ।
ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଥିଲା, ସବୁଠୁ ଶସ୍ତା ଦରରେ ଆପଣ ବାଣ ଦେଉଛନ୍ତି, ରେଟ୍ ମଧ୍ୟ ଦେଇଥିଲେ, କ'ଣ କହିବେ ସେ ଉପରେ?
ଦେଖନ୍ତୁ, ବାଣ ବଜାର ଆପଣ ଆସିବେ, ଖାଲି ଚିତ୍ତନ ସାର୍ ନାଁ କହିଲେ ସମସ୍ତେ ଜାଣିଛନ୍ତି ଏଇ ସକାଶେ, କାରଣ ଏଠି ମୁଁ ସମସ୍ତଙ୍କୁ ବାଣ ଶସ୍ତାରେ ଦିଏ। ଏଇ ସକାଶେ କି ଗୋଟେ ଗରିବ ଲୋକଟି ଆସିଥିବ, ଅଳ୍ପ ପଇସା ନେଇକି ଆସିଥିବ, ବାଣ ଯେଉଁ ଭଳିଆ ମହରଗ ଥିଲା, ତ ସେ ତା ମାନେ ଜରିଏ ବାଣ ବି 2-3 ହଜାର ଟଙ୍କାରେ ଗୋଟେ ଜରିଏ ବାଣ ବି ହେଉନି। ତେଣୁ ସେୟାକୁ ଦୃଷ୍ଟିରେ ରଖି ଯେତିକି ମୋର କିଣା ଥାଏ, ତା ଦେହରେ ମାତ୍ର ମୁଁ 10ରୁ 20% ଖର୍ଚ୍ଚ ରଖିକି ଲୋକଙ୍କୁ ଦିଏ, ଦେଉଛି। ଲୋକ ବି ଜାଣିଛନ୍ତି କି ଜଟଣୀ ବାଣ ବଜାରରେ ଚିତ୍ତନ ସାର୍ ବୋଲି ଗୋଟେ ଲୋକ ଅଛି, ଯିଏକି କମ୍ ରେଟ୍ରେ ବାଣ ଦିଅନ୍ତି।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।